ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗରମା ଗରମ ଆଳୁଚପ୍। ଆପଣମାନେ ଯଦି ଏହି ଆଳୁଚପ୍ ରେସିପିଟି ବନେଇବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୋ ଭିଡ଼ିଓଟି ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ନିଶ୍ଚିତ କରିବେ। ଆଉ ଚାଲନ୍ତୁ ଦେଖିବା ମୁଁ କେଉଁ ପ୍ରୋସେସ୍ରେ କରୁଛି ଆଉ କେମିତି କରୁଛି। ଦେଖନ୍ତୁ, ମୁଁ ଏଠି ଆଳୁ ଗୁଡ଼ିକୁ ଭଲସେ ସିଝେଇ ନେଇକିରି ଚୋପା ଛଡ଼େଇ ନେଇଯାଇଛି। ଆମେ ଆଳୁ ଗୁଡ଼ିକୁ ଏବେ ଭଲସେ ଚକଟି ନେବା। ଚକଟି ନେବା ଦ୍ୱାରା ଗୋଟା ଗୋଟା ରହି, ମୁଣ୍ଡା ମୁଣ୍ଡା ଜମା ବି ରହିବନି। ଦେଖନ୍ତୁ, ମୁଁ ଏଠି କେମିତି ଆଳୁ ଗୁଡ଼ାକୁ ସବୁ ଗୁଡ଼ାକୁ ବି ଚକଟି ନେଇଛି। ଏଇ ଟାଇପ୍ର ଚକଟି ନେବେ। ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ଅନ୍ କରିକିରି କଡ଼େଇ ବସେଇବା। ଏବେ ମୁଁ କଡ଼େଇ ବସେଇ ନେଲି। ଏଥିରେ ମୁଁ ରିଫାଇନ୍ ତେଲ ପକାଇ ନେଲି ଆଉ ତେଲଟି ମୋର ଗରମ ହେଇ ଆସିଲାଣି। ଏବେ ମୁଁ ଏଥିରେ ଜିରା ପକାଇଦେଲି। ଯେହେତୁ କାର୍ତ୍ତିକ ମାସ, ମୁଁ ଏଥିରେ ପିଆଜ ରସୁଣ ଆଡ଼୍ କରିବିନି, ସାଧାରେ କରିବି। ମୁଁ ଏଥିରେ ଲଙ୍କା ପକାଇ ନେଲି ଆଉ ଅଦାକୁ ଛେଚିକି ରଖିଥିଲି ମଧ୍ୟ, ଏଥିରେ ମୁଁ ଅଦା ପକାଇ ନେଲି। ଅଦାଟି ମୋର ହେଇ ଆସିଲାଣି। ଏବେ ମୁଁ ଏଥିରେ ବାଦାମ ପକାଇ ନେଲି। ବାଦାମ ଟିକେ ଟିକେ ଲାଲ କଲର୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ଲୁଣ, ହଳଦୀ ସ୍ୱାଦ ଅନୁଯାୟୀ ପକାଇ ନେଲି ଆଉ ଆଳୁକୁ ଯେଉଁ ଚକଟିକି ରଖିଥିଲି, ଏବେ ପକାଇ ନେଲି। ଏବେ ଆକୁ ଆମେ 5ରୁ 10 ମିନିଟ୍ ଏମିତି ଫ୍ରାଏ କରିନେବା। ଯେହେତୁ କଡ଼େଇରେ ଲାଗିଗଲେ ଭଲ ଲାଗିବନି, ସେଥିଲାଗି ମୁଁ ଆକୁ ବାରମ୍ବାର ଏମିତି ଏପଟ ସେପଟ କରିନେଲି। ଏବେ ମୁଁ ଏଥିରେ ଜିରା ପାଉଡ଼ର ପକାଇ ନେଲି ଆଉ ଏଥିରେ ଏବେ କରି ମସଲା ଆଉ ଗରମ ମସଲା ପକାଇ ନେଲି। ଆମେ ଆକୁ ଏମିତି ମସଲା ସହିତ ଆଳୁ ମିଶିବା ପାଇଁ ଆମେ ଆକୁ ଏମିତି ବାରମ୍ବାର ଏମିତି ଫ୍ରାଏ କରିନେବା, ଏପଟ ସେପଟ ଟିକେ କରିନେବା ଆଉ ମସଲା ସାଙ୍ଗରେ ଆଳୁ, ବାଦାମ ସବୁ ମିଶିଯିବା ପାଇଁ। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ବାଉଲକୁ କାଢ଼ି ନେବା ଶୀତଳ ହେବା ପାଇଁ। ଏବେ ମୁଁ କାଢ଼ି ନେଲି। ଚାଲନ୍ତୁ, ଆମେ ଏବେ ଇଏ ଶୀତଳ ହେଇ ଆସିଲାଣି। ଆମେ ୟାକୁ ଏମିତି ଗୋଲ ଗୋଲ କରିନେବା, ଯେହେତୁ ଆଳୁଚପ ପାଇଁ ଗୋଲ ଗୋଲ ଦରକାର। ଦେଖନ୍ତୁ, ମୁଁ ଏଠି ବେସନଟିକୁ ଏଇ ଟାଇପ୍ର ହିଁ ରଖିଛି। ବେଶୀ ପାଣିଆ କରିବେନି, ଏଇ ଟାଇପ୍ର ରଖିବେ। ଚାଲନ୍ତୁ, ଏବେ ତେଲ ବସାଇ ନେବା। ତେଲଟି ମୋର ତାତି ଆସିଲାଣି। ଏବେ ଆଳୁକୁ, ଗୋଲ ହେଇଥିବା ଆଳୁକୁ ଆମେ ଏବେ ବେସନରେ ଗୋଳେଇ ନେବା, ଆକୁ ପକାଇ ନେବା। ଦେଖନ୍ତୁ, ମୁଁ ପକାଇ ନେଲି। ଆକୁ ଆମେ ଆସ୍ତେ କିନି ଏପଟ ସେପଟ କରିବା। ଏପଟ ସେପଟ ନ କରିବା କରିଲେ ଆ ଭିତରେ ଆଳୁଟି ସିଝିଯିବ, ତେଲରେ ଛାଣି ହେଇଯିବ। ସେଥିଲାଗି ମୁଁ ଆକୁ ଏପଟ ସେପଟ କରିନେଉଛି। ଦେଖନ୍ତୁ, ଏବେ କଡ଼କା ହେଇ ଆସିଲାଣି। ଆମେ ଏବେକୁ ଏମିତି ବାରମ୍ବାର ଏପଟ ସେପଟ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ। ଏମିତି ଆଉ ଥରେ ପକାଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲାଣି। ନମସ୍କାର, ରହୁଛି।